ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ଆପଣ ଟିକେ ଧୈର୍ଯ୍ୟ ସହିତ ଦେଖିବେ। ଥମ୍ବନେଲରେ ଦେଖୁଛନ୍ତି, ଦୁଇଟି ଫିଲ୍ମ ବିଷୟରେ ଆଲୋଚନା ହେବ। ଗୋଟେ ହେଲା ଦମନ ଫିଲ୍ମ, ଗୋଟେ ହେଉଛି ରାବଣ ଫିଲ୍ମ। ଦୁଇ ସୁପରଷ୍ଟାରଙ୍କର ଦୁଇ ସୁପରହିଟ୍ ବ୍ଲକବାଷ୍ଟର ମୁଭି ପରଦାକୁ ଆସିବାକୁ ଯାଉଅଛି। ଦମନଟା ଯେଉଁଟାକି ଆମର ଜୁନ୍ ମାସରେ ରିଲିଜ୍ ହେବାର ଥିଲା, କୌଣସି କାରଣବଶତଃ ଆପଣମାନେ ତ ଜାଣିଛନ୍ତି କାହିଁକି ରିଲିଜ୍ ହେଇପାରୁନାହିଁ। ରାବଣ ଫିଲ୍ମ ମଧ୍ୟ ଅନୁଭବଙ୍କର ଗୋଟେ ଦମଦାର ଫିଲ୍ମ, ଆକ୍ସନ୍ ଫିଲ୍ମ ମଧ୍ୟ ଆସୁଛି, ପୁରା ତାଗଡ଼ା ବଡି ପୁରା ଭାଇଙ୍କର। ତେଣୁକରି ଏ ଦୁଇଟି ଫିଲ୍ମ ଉପରେ ଆଜି ମୁଁ ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ପ୍ରଥମେ ଆରମ୍ଭ କରିବା ରାବଣ ଫିଲ୍ମ। ଆପଣମାନେ ସମସ୍ତେ ଜାଣିଥିବେ ଭାଇଙ୍କର, କେଉଁ ଭାଇ କଥା କହୁଛି, ଅନୁଭବ ଭାଇଙ୍କର। 2019 ମସିହାରୁ ଆପଣମାନେ ଆଉ ତାଙ୍କ ପରଦାରେ ଦେଖିବା ପାଇଁ ପାଇନାହାନ୍ତି। ଯାହା ଶୁଣିବା ପାଇଁ ମିଳିଥିଲା ଯେ ଭାଇଙ୍କର କିଛି ନୂଆ ଫିଲ୍ମ ଆସିବ ଆସିବ, ଏଇ ଆସିବ ଆସିବ ଭିତରେ 3-4 ବର୍ଷ ଆମେ ଅପେକ୍ଷା କରିଥିଲେ। ଅନୁଭବ ଭାଇଙ୍କର ଯେଉଁ ଫ୍ୟାନ୍ ମାନେ ଥିଲେ, ପୁରା ମାନେ ଅଧୈର୍ଯ୍ୟ ହେଇଗଲେଣି କି ଭାଇଙ୍କର ଫିଲ୍ମ କେବେ ଆସିବ, ଆମେ ହଲ୍କୁ ଯିବା, ଫିଲ୍ମଟା ଦେଖିବା। ତେଣୁ ମୁଁ ବି ମଧ୍ୟ ବହୁତ ଆପଣଙ୍କ ଭଳି ମୁଁ ମଧ୍ୟ ପୁରା ଅନୁଭବଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ପୁରା ପାଗଳ ତାଙ୍କ ପାଇଁ। ତେଣୁକରି ତାଙ୍କ ଫିଲ୍ମଟା ଆସିବ ନିଶ୍ଚିନ୍ତ ଭାବରେ। କିନ୍ତୁ ଫିଲ୍ମ ଆସିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ପୁରା ରିକ୍ୱେଷ୍ଟ କରିବି, ଆପଣମାନେ ଯାହାର ଫ୍ୟାନ୍ ହୁଅନ୍ତୁ, ଅନୁଭବର ଫ୍ୟାନ୍ ହୁଅନ୍ତୁ ବା ବାବୁସାନର ଫ୍ୟାନ୍ ହୁଅନ୍ତୁ, ଆପଣ ଦୁଇ ସୁପରଷ୍ଟାରଙ୍କ ଭିତରୁ ଯାହାର ଆପଣ ଫ୍ୟାନ୍ ହୁଅନ୍ତୁ, ଆପଣ ଓଡ଼ିଶାର ଲୋକ ନା ନାହିଁ? ନିଶ୍ଚିନ୍ତ ଭାବରେ ଆପଣ ଓଡ଼ିଶାର ଲୋକ। ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଆପଣ ଓଡ଼ିଶାର ଲୋକ ହିଁ ହେଇଥିବେ। ତେଣୁକରି ଅନୁଭବ ମହାନ୍ତି 2004 ମସିହାରୁ ଯେଉଁ ଫିଲ୍ମ ସବୁ ଦେଇ ଆସିଛନ୍ତି, ସେ ଫିଲ୍ମ ଗୁଡ଼ାକ ଆପଣମାନେ ଯଦି କଣ୍ଟିନ୍ୟୁଅସଲି ଦେଖୁଥିବେ, ନିହାତି ଭାବରେ ଆପଣମାନେ କିଛି ନା କିଛି ଗୁଡ଼ା ଶିକ୍ଷା ପାଉଥିବେ ଯେ ଓଡ଼ିଆ ମୁଭିକୁ ଚେଞ୍ଜ କରିବା, ପରିବର୍ତ୍ତନ କରିବା, କଲରଫୁଲ୍ କରିବା ପାଇଁ ଯଦି କୌଣସି ଗୋଟେ ଟୋକା ଆସିଥାଏ, ସେ ହେଉଛି ଅନୁଭବ। ନାଁ ହେଉଛି ଅନୁଭବ, ଯେଉଁଟାକୁ ଆମେ ଫିଲିଂ ବୋଲି କହୁ। ଯିଏ ଦେଖିଛି, ମନ ଭିତରେ ସମଥିଙ୍ଗ ସମଥିଙ୍ଗ ତ ନିଶ୍ଚିନ୍ତ ହେଉଥିବ। ଫିଲ୍ମରେ କେବଳ ଭାଇଙ୍କର ଗୋଟେ ଦୁଇଟା ଜିନିଷ ନଥାଏ, ଆକ୍ସନ୍ ଥାଏ, ରୋମାନ୍ସ ଥାଏ, ଦୁଃଖ ଥାଏ। ଅନୁଭବଙ୍କର ଯେଉଁଟା ଦୁଃଖ ସିନ୍ ଆସେ, ପୁରା ବହୁତ ଫାଣ୍ଟାଷ୍ଟିକ୍ ଲାଗେ। ମାନେ ସେଇଟାକୁ ମାନେ ରିଅଲ୍ ଲାଇଫରେ ମଧ୍ୟ ଅନୁଭୂତ ହୁଏ ଯେ ଏଇଟା ରିଅଲ୍ ଲାଇଫରେ ଘଟୁଛି ବୋଲି ସେଇଟା ଆମକୁ ଜଣାପଡ଼େ। ସେଇ ଅନୁଭବ ସାର୍ଙ୍କର ଗୋଟେ ଫିଲ୍ମ ଅଛି, ରାବଣ ଆସୁଛି। ତାର ଡବ୍ ମଧ୍ୟ ଆପଣ ଜାଣିଥିବେ, ଡବିଂ ମଧ୍ୟ ଚାଲିଛି। ଦୁଇଟି ଭର୍ସନ, ଗୋଟେ ହିନ୍ଦୀରେ ଚାଲିଛି ଆଉ ଗୋଟେ ଚାଲିଛି ତାଙ୍କର ଓଡ଼ିଆରେ ଚାଲିଛି। ଦୁଇଟି ଭର୍ସନ ଆସୁଛି। ଆମ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆର ମନୋରଞ୍ଜନ ପାଇଁ ଏଇଟା ଗୋଟେ ବଡ଼ ଗୋଟେ ଖୁସି ଖବର ଯେ କ'ଣ ଯେ ଓଡ଼ିଶାରେ ତ ରିଲିଜ୍ ହେବ, କିନ୍ତୁ ଓଡ଼ିଶା ବାହାରେ ଯାହା ଶୁଣା ପଡ଼ୁଛି, ପାଖାପାଖି 40ଟି ଖଣ୍ଡ ହଲ୍, 25ରୁ 40ଟି ହଲ୍ରେ ଭାଇଙ୍କର ମୁଭି ରିଲିଜ୍ ହେବ। ତା ପୁଣି ହିନ୍ଦୀରେ ରିଲିଜ୍ ହେବ। ଓଡ଼ିଶାରେ ଓଡ଼ିଆ ଭାଷା ରିଲିଜ୍ ହେବ, ହିନ୍ଦୀରେ ବି ହେଇପାରେ, ରିଲିଜ୍ ହେଇପାରେ, ଦୁଇଟା ଭର୍ସନ ହେଇବ। ଆଉ ବାହାରେ ମଧ୍ୟ ହିନ୍ଦୀ ଭର୍ସନ ମଧ୍ୟ ରିଲିଜ୍ ହେଉଛି। ଯାହା ଶୁଣିକିରି ବହୁତ ଖୁସି ଲାଗିଲା। ଯାହା ହଉ, ଆମର ଭାଇ ଅନୁଭବ ଭାଇ ମାନେ ବହୁତ ଆପଣମାନଙ୍କର ସେ ଦରଜି ବନ୍ଧୁ ଜଣେ। ସେ ସମସ୍ତଙ୍କୁ ଭଲ ପାଆନ୍ତି ଯେ ସେ ଗୋଟେ ଡାଇଲଗ୍ ମାରିଥିଲେ, ବଞ୍ଚିଥିବା ପାଇଁ ଭାଇ ହେଉଛି ମାନେ ଆମର, ମାନେ ଆମେ ତାଙ୍କ ଫ୍ୟାନ୍, ସିଏ ହେଉଛି ଆମର କିଏ? ଅନୁଭବ। ତେଣୁକରି ତାଙ୍କ ଫିଲ୍ମଟାକୁ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆମେ ଯଦି ଅଭିମାନ କରି ରହିବା, ଯେ ପାରିବାରିକ ସମସ୍ୟାକୁ ନେଇ ରହିବା, ତାହେଲେ ଏଇଟା ହେଉଛି ଆମର ଗୋଟେ ପ୍ରୋବ୍ଲେମ୍। ତେଣୁକରି ସିଏ ତାଙ୍କ ବାଟରେ ସେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି। ସେଇଟା କ'ଣ ହେବ, ସେଇଟା ତାର ନିୟମ ରେଗୁଲେସନ୍ ଯାହା ରହିଛି, ସେଇ ଅନୁସାରେ ତାଙ୍କ ଭିତରେ କ'ଣ ଡିସ୍କସନ୍ ହେବ। ତେଣୁକରି ତାଙ୍କର ପାରିବାରିକ ମ୍ୟାଟରକୁ ନେଇ, ବିବାଦକୁ ନେଇ ଆମେ ଯଦି ତା ଭିତରୁ ପଶି ଯଦି ତାଙ୍କ ମ୍ୟାଟରରେ ମୁଣ୍ଡ ଖେଳେଇବା, ତାହେଲେ ଏଇଟା ଗୋଟେ ଅଶୁଭ ସଂକେତ ଦେଉଛି ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ତେଣୁକରି ଭାଇଙ୍କର ଯେଟା ମାନେ ଫିଲ୍ମ ଆସୁଛି ବୃନ୍ଦାବନ ଟକିଜରେ, ତାଙ୍କ ମାଲିକ କହିବା ଭଳିଆ, ମାନେ ସାର୍ ଆସୁଥିଲେ, ଟଲିରେ ଆସୁଥିଲେ, ମାନେ ତାଙ୍କ ଏଣ୍ଟ୍ରିଟା ଗୋଟେ ଅଲଗା ପ୍ରକାର ହେଉଥିଲା। ଆପଣମାନେ ଦେଖିଥିବେ ପ୍ରିମିୟର ଶୋରେ କେତେ କେତେ ଲୋକମାନେ ସବୁ ସେଠି କାଣ୍ଡି ହୁଅନ୍ତି, ମାନେ ବହୁତ ହୁଏ, ଖଚାଖଚ ଭିଡ଼ ହୁଏ। ସେଥିରେ ଖାଲି ଅନୁଭବଙ୍କ ସହିତ ହାତ ମିଳିବା ପାଇଁ ବି ସୁଯୋଗ ମିଳେ ନାହିଁ। ସେଇଭଳି ସିଚୁଏସନ୍ ପୁଣି ଆଉ ଥରେ ଆମ ଓଡ଼ିଶାରେ ଆସି ପହଞ୍ଚୁ।
ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିହାତି ଭାବରେ ପ୍ରିମିୟର ଶୋରେ ଯିବେ, ସେଇଠି ଆମର ଦେଖାହେବ। ଆଉ ଦ୍ୱିତୀୟରେ ଆସିଲେ ଆମର ସୁପରଷ୍ଟାର ବାବୁସାନ ମହାନ୍ତି, ଚକୋଲେଟ୍ ହିରୋ ସିଏ ଏକଦମ। ତାଙ୍କ ଫିଲ୍ମ ମଧ୍ୟ ଦମଦାର ହୁଏ, କମେଡ଼ିରେ ପୁରା ଭରି ରହିଥାଏ। ନ ହସିବା ଲୋକ ସେ ମଧ୍ୟ ହସନ୍ତି। ତେଣୁକରି ଅନୁଭବଙ୍କ ପରି ତାଙ୍କର ମଧ୍ୟ ଗୋଟେ ପାରିବାରିକ ସମସ୍ୟା ଆସିଛି। ସେଟା ମୁଁ ବି କହିବି, ସେଟା ଗୋଟେ ତାଙ୍କର ଗୋଟେ ବ୍ୟକ୍ତିଗତ ସମସ୍ୟା। ସେ ବ୍ୟକ୍ତିଗତ ସମସ୍ୟାକୁ ନେଇ ଆମେ ଏଣ୍ଟ୍ରି କରିବା ବା ତାକୁ ଆମ ହାତକୁ ନେବା, ଏଇଟା ଠିକ୍ ନୁହେଁ। ତାଙ୍କ ମ୍ୟାଟର, ସିଏ ତାଙ୍କର ବୁଝାସୁଝା ହେଉଛନ୍ତି। ତେଣୁ ଆମେ ଗୋଟେ କାମ କରିବା ଯେ ତାଙ୍କୁ ଆମେ ସାହାଯ୍ୟ କରିବା, ହେଲ୍ପ କରିବା, କେମିତି କ'ଣ ତାଙ୍କ ଯେଉଁ ପାରିବାରିକ ସମସ୍ୟା ରହିଛି କେମିତି ସେଟା ସମାଧାନ ହେଇଯାଉ। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ସେ ଦୁଇ ସୁପରଷ୍ଟାର କେମିତି ପୁରା ଖୁସିରେ ରୁହନ୍ତୁ। ଆଉ ସିଏ ଆମ ପାଇଁ କ'ଣ ନ କରିଛନ୍ତି? ବର୍ଷା ଖରାରେ ଯାଇ ସୁଟିଂ କରିଛନ୍ତି। ହଲିଉଡ଼ ଇଣ୍ଡଷ୍ଟ୍ରିରେ ବା କେତେ ଟଙ୍କା ମିଳୁଛି? ତେଣୁ ସେ ବହୁତ ପରିଶ୍ରମ କରିକି ଆମକୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି। ଗୋଟେ ବର୍ଷରେ ଚାରିଟା ପାଞ୍ଚଟା ଫିଲ୍ମ ଆମକୁ ଦେଉଛନ୍ତି। ତେଣୁକରି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେମାନେ ବଞ୍ଚେଇ ରଖିଛନ୍ତି। ତେଣୁକରି ଆମେ ତାଙ୍କୁ ଆର୍ଥିକ ସହାୟତା କରିନପାରୁ, କିନ୍ତୁ ଆମେ ତାଙ୍କୁ ଏତିକି ତ ଗୋଟେ ଭଲ ପାଇବା ଦେବା, ଯାହା ହଉ ଭଗବାନ ତ ତାଙ୍କ ପାଇଁ ଏତିକି ଡାକିପାରିବା ଯେ ତାଙ୍କର ପାରିବାରିକ ସମସ୍ୟା ତୁଟିଯାଉ। ଦମନ ଫିଲ୍ମ ଆସୁଛି, ଯେଉଁ ଫିଲ୍ମଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ଆଉ ଟିକେ ପାଦେ ଆଗକୁ ନେବ ବୋଲି ଆମେ ଆଶା କରୁଥିଲେ। ବର୍ତ୍ତମାନ ପାଇଁ ତାର ଭବିଷ୍ୟତଟା ଆଗକୁ ରିଲିଜ ହେଲେ ଆମେ କହିବା। ତେଣୁକରି ଦମନ ଫିଲ୍ମ ଯାହା କୁହାଯାଉଛି ଗୋଟେ ସତ କାହାଣୀ ଉପରେ ଆଧାରିତ। ଆପଣମାନେ ନିଶ୍ଚିନ୍ତ ଭାବରେ ସେ ଫିଲ୍ମଟା ଦେଖନ୍ତୁ ଆଉ ଜାଣନ୍ତୁ ଯେ ଏଇ ଯେଉଁ ଦମନ ଫିଲ୍ମରେ କ'ଣ ପ୍ରକୃତରେ ଜନସାଧାରଣ ଗୋଟେ ଯେଉଁ ଦୁଃଖ, ଯେଉଁ ଦୁର୍ଦ୍ଦଶା ଯେଉଁ ରହୁଛି, ଯେଉଁ ସରକାର ସୁବିଧା ସୁଯୋଗ ସେ ଜାଗାରେ ଆସି ପହଞ୍ଚି ପାରୁନାହିଁ, କେମିତି ଜଣେ ହିରୋ ହେଇକିରି ସେ କଥାକୁ ସବୁ ସାମ୍ନା କରୁଛି। ଏମିତି ଫିଲ୍ମରେ ଅଛି, ବହୁତ ଦମଦାର କାହାଣୀ ମଧ୍ୟ ରହିଛି, ଦମଦାର ଆକ୍ସନ୍ ମଧ୍ୟ ରହିଛି। ଆପଣମାନେ ନିହାତି ଭାବରେ ହଲ୍ ଯିବେ, ଦେଖିବେ। ଆଉ କିଛି କିଛି ଗାଁ ଗହଳିରେ, ସହର ବଜାର କଥା କହୁଛି, କିଛି କିଛି ଅଛନ୍ତି। ମୁଁ ଧର ଅନୁଭବଙ୍କୁ ବେଶୀ ଭଲ ପାଉଛି, ମୁଁ ଅନୁଭବଙ୍କ ବିଷୟରେ ବେଶୀ କହିବି। ମୁଁ ବାବୁସାନଙ୍କୁ ବେଶୀ ଭଲ ପାଉଛି, ମୁଁ ବାବୁସାନଙ୍କ ବିଷୟରେ ବେଶୀ ଭଲ କଥା କହିବି। ତେଣୁକରି ଆମେ କାହାକୁ ନେଗେଟିଭ ପଏଣ୍ଟରେ ଆମେ କହିବାନି, ଆମେ ସମସ୍ତଙ୍କୁ ପଜିଟିଭ ପଏଣ୍ଟରେ ଆମେ କହିବା ଯେ ଦୁଇଟି ଯାକ ଫିଲ୍ମ ନିହାତି ଭାବରେ ବଢ଼ିଆ ସୁପରହିଟ୍ ହେବ। ତେଣୁକରି ଆଉ ଗୋଟେ କଥା ହେଉଛି, ଗୋଟେ ଫ୍ଲପ୍ ହେଇଯାଉଛି, ଗୋଟେ କହୁଛନ୍ତି ଗୋଟେ କଥା କ'ଣ, ଫିଲ୍ମ ଫ୍ଲପ୍ ହେଇଯାଉଛି, କେମିତି ହେଲା? ଘରେ ବସିକି କହିଦେଲ ଫ୍ଲପ୍ ହେଇଗଲା, ଫ୍ଲପ୍ ହେଇଗଲା। ସିନେମା ହଲକୁ ଯାଇ ଦେଖିଥିଲେ କି ସେ ଫିଲ୍ମର ଷ୍ଟୋରି କ'ଣ, ମାନେ କେତେ ହଲେ ଲୋକ ହେଇଥିଲେ, ତୁମେ ଯାଇ ଦେଖିଥିଲ କି? କୋଉଠି ଗୋଟେ ଖଟିରେ ବସୁଛ, କୋଉଠି ଗୋଟେ ଦାଣ୍ଡରେ ବସୁଛ, କୋଉଠି ଟିକେ ମାନେ ସାଙ୍ଗ ସାଥିରେ ମେଳାପ ହଉଛ, କ'ଣ ସେ ଅମକ ଫିଲ୍ମଟା ଫ୍ଲପ୍ ହେଇଗଲା। ଫ୍ଲପ୍ର ହବା କଥା କ'ଣ, ସେ କଥାଟା ଜାଣିବା ଦରକାର। ଜଣେ ମନେକର 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେ ଯେତେବେଳେ ତାର ଡବଲ ପ୍ରଫିଟ୍ ପାଉଛି, ସେଟା ତାର ହିଟ୍, ସୁପର ହିଟ୍ ହେଇଯାଉଛି। ତେଣୁକରି ଆପଣମାନେ ଯଦି ଘରେ ବସିକି ଫ୍ଲପ୍ ହବ, ସେ ଫିଲ୍ମଟା ଫ୍ଲପ୍ ହବନି। ଆପଣ ହଲ୍କୁ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ଆପଣମାନେ ଟିକେଟ୍ କାଟିଲେ ଯାଇ ସେଟା ସୁପର ହିଟ୍ କି ହିଟ୍ ହବ ନା। ଆଉ ଆପଣମାନେ ଘରେ ରହିକି ସେ ଫିଲ୍ମଟା ଫ୍ଲପ୍ ହେଇଗଲା, ତାହେଲେ ଫ୍ଲପ୍ ହବନି? ସାଉଥରେ ଆମର ଦେଖ, ସାଉଥରେ କ'ଣ ହେଉଛି ନା ତାଙ୍କର ପ୍ରତ୍ୟେକ ବ୍ଲକରେ 8 10ଟା ଲେଖା ସିନେମା ହଲ୍, ଗୋଟା ଗୋଟା ଗାଁରେ ସିନେମା ହଲ୍। ତମର କେତେଟା ସିନେମା ହଲ୍? 70ଟି ଖଣ୍ଡ। ଇଏ କ'ଣ 120ଟା ଖଣ୍ଡ ଥିଲା, ଏବେ କ'ଣ 70ଟା ଖଣ୍ଡ ସିନେମା ହଲ୍ ଚାଲିଛି, ଆଉ ସବୁ ବନ୍ଦ। ତେଣୁ ଜଣେ ଯେତେବେଳେ ଗୋଟେ ଅଧିକ ପଇସା ଖର୍ଚ୍ଚ କରିବ, ତାକୁ ସେଇ ପରିମାଣ ହଲ୍ ମିଳିବା ଦରକାର ନା ନାହିଁ? ଆଉ ଫିଲ୍ମ କ'ଣ ମାନେ କେମିତି କ'ଣ ସୁପର ହିଟ୍ ହେବ? ଟିକେଟ୍ ବିକ୍ରି ହେଲେ ସେଇ ପଇସାରୁ ତାଙ୍କର ଫିଲ୍ମର ବଜେଟ୍ ଉଠେ, ହିରୋମାନେ ପଇସା ନିଅନ୍ତି, ଆଉ ଯେଉଁମାନେ ସବୁ କର୍ମଚାରୀ ମାନେ ଅଛନ୍ତି, କ୍ୟାମେରାମ୍ୟାନ୍ ଠାରୁ ଆରମ୍ଭ କରି ମାନେ ଯେତେ ପ୍ରକାର କର୍ମଚାରୀ ରହିଲେ, ସେ ସମସ୍ତେ ତ ପଇସା ପେମେଣ୍ଟ ନେବେ ନା। ତେଣୁକରି ଆମର ହଲ୍ ସଂଖ୍ୟା କମ୍ ହେତୁ ଆମର ବଜେଟଟା ହାଇ ହେଇପାରୁନି। ଫିଲ୍ମ ମଧ୍ୟ ଆମେ ହାଇ କ୍ୱାଲିଟିର ଯେଉଁ ବଜେଟ୍, ହାଇ ବଜେଟର ଫିଲ୍ମ ଆମେ କରିପାରୁନାହୁଁ। ଯେଉଁଦିନ ଓଡ଼ିଶାରେ ହଲ୍ ସଂଖ୍ୟା ବଢ଼ିବ, ସେଇଦିନ ହାଇ ବଜେଟର ଫିଲ୍ମ ଆସିବ। ଆପଣମାନେ ଓଡ଼ିଆ ଫିଲ୍ମକୁ ଭଲ ପାଇଲେ ଯାଇକି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଟିକେ ଆଗକୁ ଯିବ। ଆଉ ଆପଣ ଖାଲି ଗୋଟେ କଥା ଖାଲି କହିବେ, ସେ ଅନୁଭବର ଏମିତି ହେଲା, ସେ ବାବୁସାନ ଏମିତି ହେଲା, ଆଉ ଏମିତି ତ କହିବେ, ସବୁ ତ ଆଗ ଧାଡ଼ିରେ ହିରୋ ମାନେ ସବୁ ଘରେ ବସିଯିବେ। ଆପଣ କାହା ଫିଲ୍ମ ଯାଇ ଦେଖିବେ? ଆହୁରି ସୁପରଷ୍ଟାର ଆଗକୁ ଆସିବେ, ବହୁତ ଷ୍ଟାର ଅଛନ୍ତି। ମୁଁ କାହା କଥା କହୁନି ଯେ ଆଉ ଯେ ସୁପରଷ୍ଟାର ଆସିବେ ନାହିଁ ବୋଲି, ସେଟା କଥା ମୁଁ କହୁନି। ଆପଣଙ୍କୁ ମୁଁ ଖାଲି ଗୋଟେ ଅନୁରୋଧ କରିବି, ଦୁଇ ସୁପରଷ୍ଟାରଙ୍କ ଦମଦାର ଫିଲ୍ମ ଦୁଇଟା ଆପଣମାନେ ନିହାତି ଭାବରେ ଦେଖିବେ। ଏବେ ସପୋର୍ଟ କରନ୍ତୁ। ତାଙ୍କ ଟ୍ରେଲର ଗୁଡ଼ିକ ସବୁ, ମାନେ ଦମନ ଫିଲ୍ମର ଟ୍ରେଲର ମଧ୍ୟ ବହୁତ ବଢ଼ିଆ ହେଇଛି। ଦର୍ଶକ ମଧ୍ୟ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ଶୀଘ୍ର ରାବଣ ମଧ୍ୟ ଆସିଯିବ, ଟ୍ରେଲର ଆସିଯିବ, ତାକୁ ମଧ୍ୟ ଆପଣ ବହୁତ ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କର ଜୀବନ ସୁଖମୟ ହେଉଛି। ରହୁଛି, ଧନ୍ୟବାଦ।